ଆରେ ଗୁଗୁଲି, ମୋ ସାଙ୍ଗସାଥି ମାନେ ଫୋନ୍ କଲେଣି, ଆଜି ଅଫିସରେ ଆନୁଆଲ୍ ଫଙ୍କସନ୍ ଅଛି, ମୁଁ ଯାଉଛି।
ଆରେ ତମେ ପା କହିଥିଲ ମୁଁ ବି ତମ ସାଙ୍ଗରେ ଯିବି ବୋଲି।
ତତେ ମୁଁ କେମିତି ନେବି? ସେଠି ମୋ ସାଙ୍ଗସାଥିର ସ୍ତ୍ରୀ ମାନେ ସମେତ ଆସୁଛନ୍ତି, ତତେ ମୁଁ କେମିତି ନେବି?
ଆଉ ସେମାନେ ଆସୁଛନ୍ତି ହେଲେ ମତେ କ'ଣ ପାଇଁ ନବନି?
ଆରେ ତୁ ବୁଝିବା ଦରକାର, ମୋ ସାଙ୍ଗସାଥିଙ୍କ ଯେତିକି ସ୍ତ୍ରୀ ମାନେ ନାହାନ୍ତି, ସେମାନେ ସବୁ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପୁଣି କରିଛନ୍ତି। କିଏ ଟିଚର ଅଛି, କିଏ ନର୍ସ ଅଛି, କିଏ ଡକ୍ଟର ଅଛି। ଆଉ ତୁ ତ ଗୋଟେ ହାଉସ୍ ୱାଇଫ୍, ଆଉ ତତେ ନେଇକି ସେଠି ଡେମୋ କରି ଠିଆ ହେବି, ମୋର ପୁଣି ଗୋଟେ ମାନ ସମ୍ମାନ ଇଜ୍ଜତ ହେଇ ଅଛି ନା ନାହିଁ? ତୁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ହେଇକି ଘରେ ରହ, ହେଲା?
ତମର ଆଗରେ ଗୋଟେ ଗୃହିଣୀର କିଛି ବି ଇଜ୍ଜତ ନାହିଁ।
କ'ଣ ମୂଲ୍ୟ ଅଛି?
ଆରେ ତମେ ତ ଗର୍ବ କରିବା କଥା, ତମ ମା ବି ଜଣେ ଗୃହିଣୀ ଥିଲେ। ଆଉ ଜାଣିଛ, ତମକୁ ଏତେ କଷ୍ଟରେ ଘର କାମ କରିକି ବି ତମକୁ ପାଳି ପୋଷି ଏତେ ବଡ଼ କରିଛନ୍ତି, ପୁଣି ତମେ ଚାକିରି କରିଛ। ଜାଣିଛ, ମାନେ ଗୋଟେ ତମ ଚାକିରିର ଦରମା ବି କମ୍ ପଡ଼ିଯିବ ଆମ କାମର ହିସାବ କଲେ। ଘର ପୋଛା, ଘର ଝାଡ଼ୁ, ରୋଷେଇ। ଜାଣିଛ, ସବୁଠାରୁ ବଡ଼ କଥା, ଗୋଟେ ଝିଅ ତା ବାପା ମାଆଙ୍କୁ ଛାଡ଼ିକି ତମ ବାପା ମାଆଙ୍କର ନିଜର କଲା, ନିଜର କରିକିନି ମାନେ ନିଜଠାରୁ ପୁରା ନିଜର, ମାନେ ତାଙ୍କର ସେବା ଯତ୍ନ କରୁଛି। ପିଲା କେତେବେଳେ ସ୍କୁଲ ଯିବେ, ତାଙ୍କର ଟିଫିନ୍ ରେଡ଼ି ହେବ, ତମେ ଲଞ୍ଚ ବକ୍ସ ରେଡ଼ି ହେବ, ମାନେ ସବୁ କାମ କରୁ, ତଥାପି ଆମର କିଛି ଭ୍ୟାଲୁ ନାହିଁ ତମେ କହୁଛ।
ହଉ ଠିକ୍ ଅଛି, ତୁ ବାହାରେ, ଆମେ ସାଙ୍ଗ ହେଇକି ଯିବା, ଚାଲ।